ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଇ ୱେଷ୍ଟ ଅଭିଯାନ। ଶନିବାର ହେବ ଡ୍ରାଏ ଡେ। ସ୍ମାର୍ଟ ସିଟିକୁ କରାଯିବ କଠିନ ବର୍ଜ୍ୟବସ୍ତୁ ମୁକ୍ତ ସହର। ପ୍ରଥମେ ଓଦା ଓ ଶୁଖିଲା, ଆଉ ଏବେ କଠିନ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମ୍ସି। ଘରୁ ବାହାରୁଥିବା ଇଲେକ୍ଟ୍ରୋନିକ୍ସ କଠିନ ବର୍ଜ୍ୟବସ୍ତୁକୁ ଏଣେତେଣେ ନ ଫିଙ୍ଗି ସଫେଇବାଲାଙ୍କୁ ଦେବାକୁ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିଛି ବିଏମ୍ସି। ଘର ଘର ବୁଲି ସଂଗ୍ରହ କରିବା ପରେ ସେଗୁଡ଼ିକୁ ଏମ୍ଆର୍ଏଫ୍ରେ ଥିବା ଇ କର୍ଣ୍ଣରରେ ଏକାଠି କରାଯିବ। ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଅନୁମୋଦିତ ସଂସ୍ଥାକୁ ଦିଆଯାଇ ନଷ୍ଟ କରାଯିବ। ବିଏମ୍ସିର ନର୍ଥ ଜୋନ୍ ଅନ୍ତର୍ଗତ ଗଜପତି ନଗରରୁ ଏହି ଅଭିଯାନ ଆରମ୍ଭ ହୋଇଛି।
ଏବଂ ଶନିବାର ଦିନ ଯେଉଁମାନଙ୍କ ପାଖରେ ତଥ୍ୟ ଥିବ, କେଉଁ ୱାର୍ଡ଼ର କେତେ ନମ୍ବର ଘରୁ କ'ଣ କ'ଣ ଇ ୱେଷ୍ଟ ମିଳିବ, ସେ ସୁଇଚ୍ ବୋର୍ଡ଼ ହେଉ, ୱେଷ୍ଟେଜ୍ ଅଫ୍ ଆଇରନ୍ ହେଉ କି କ'ଣ ଟିଭି ହେଉ, କିଛି ବି ଫ୍ୟାନ୍ ହେଉ, କୌଣସି ପାର୍ଟସ୍ ଅଫ୍ ଇଲେକ୍ଟ୍ରିକାଲ ଆଇଟମ୍, ସେ ସବୁ ସଂଗ୍ରହ କରି ରଖିଥିବେ। ଏକାଠି କରି ଶନିବାର ଦିନ ଆମ ଗାଡ଼ିକୁ ସେ ହ୍ୟାଣ୍ଡ ଓଭର କରାଇବେ। ଏବଂ ଏ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ପୂର୍ବରୁ ଗୋଟେ ଚିଠା ପ୍ରସ୍ତୁତ କରୁଛୁ, କେତେ ନମ୍ବର ପ୍ଲଟ୍ରୁ ଆଣିବାର ଅଛି।
ପ୍ରତି ଶନିବାର ଆମେ ଡ୍ରାଇଭ୍ କରୁଛୁ। ପ୍ରତି ଶନିବାର ଦିନ କଲେକ୍ସନ୍ କଲା ପରେ ତାକୁ ଆମର e corner, e waste receive corner କରିଛୁ ପ୍ରତି ଏମ୍ଆର୍ଏଫ୍ରେ। ସେଟା ରିସିଭ୍ ହେଲା ପରେ ସେଗୁଡ଼ାକ ଆମର ରେଜିଷ୍ଟର ରିସାଇକ୍ଲର, ଯେଉଁଟାକି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଅନୁମୋଦିତ ହେଇଛନ୍ତି।
ଏନେଇ ସ୍ୱଚ୍ଛ ସାଥୀମାନେ ଲୋକଙ୍କ ନିକଟକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। ସହଯୋଗର ହାତ ବଢ଼ାଇବା ସହ ନିଜ ଘରର କଠିନ ବର୍ଜ୍ୟବସ୍ତୁ ସଫେଇବାଲାକୁ ଦେଇଛନ୍ତି।
ଜେନେରାଲି ତ ଆୱେର୍ ନଥିଲୁ। ତ ଏବେ ଆମେ ଏଇଟା କ'ଣ କରିବୁ ନା, ଆମେ ଆମର ଯେଉଁଟା ଡଷ୍ଟବିନ୍ ଆମର ରଖିଛୁ, ଯେଉଁଠୁ ଆକ୍ଚୁଆଲି ଗାଡ଼ି ଆସି ନେଉଛି, ସେଇଠି ଆମେ ରଖିଦେଲେ ଆପଣ ଲୋକ ଆସି ନେବେ, ଭଲ ହେବ, ବହୁତ ଭଲ ହେବ।
ତାର ଫାର ଗୁଡ଼ାକ କେଉଁଠି ଫୋପାଡ଼ିବୁ, ଏଗୁଡ଼ାକ ତ ଡେଟ୍ ଗୁଡ଼ାକ ନା ଅସୁବିଧା ହୁଏ, ତେଣୁ ଆମକୁ ପ୍ରୋବ୍ଲେମ୍ ହେଉଥିଲା। ଭଲ ଲାଗିଲା ବିଏମ୍ସି ତରଫରୁ ଏଇଟା ଭଲ କାର୍ଯ୍ୟକ୍ରମ।
ସ୍ମାର୍ଟ ସିଟିକୁ ସୁନ୍ଦର କରିବାକୁ ବିଏମ୍ସିର ଏହି ସ୍ମାର୍ଟ ପଦକ୍ଷେପ କେତେ ସଫଳ ହେବ, ତାହା ରାଜଧାନୀବାସୀଙ୍କ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।